Positive in all respects.
ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣମାନେ ଉଣା ଅଧିକ ସମସ୍ତେ ବିଷୟରେ ଜାଣିଛନ୍ତି। ଆମ ଓଡ଼ିଶାର ପ୍ରତ୍ୟେକ ଲୋକ ଏ ବ୍ୟାଖ୍ୟା ବା ଏ ଉକ୍ତିଟାକୁ ସମସ୍ତେ ଜାଣିଛନ୍ତି। ସମସ୍ତେ କହନ୍ତି, ଥିଲେ ଯାହା ଥାଉ ନା କାହିଁକି, ଯେତେ ଗୁଣ ଥାଉ ନା କାହିଁକି, ଯଦି ଆମର ଚରିତ୍ର ଠିକ ନାହିଁ, ତେଣୁ କିଛି ଲାଭ ନାହିଁ। ସେଥିପାଇଁ କହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ଏ ସଂସାରକୁ ଆସିଛେ ଉତ୍ତମ କାର୍ଯ୍ୟ କରିବା ପାଇଁ, ନିଜର, ପରିବାରର ଏବଂ ଦେଶର ନାମ ଉଜ୍ଜଳ କରିବା ପାଇଁ ଆମେ ଏଠିକୁ ଆସିଛୁ। ଆମର ପିତାମାତା ଯିଏ ଆମକୁ ଜନ୍ମ ଦେଇଛନ୍ତି, ସେ ଆମ ପାଖରେ ବହୁତ କିଛି ଆଶା କରିଛନ୍ତି ଯେ ପିଲାଟି ତାର ବଡ଼ ହେଲେ ଗୋଟେ ଭଲ ମଣିଷ ହେବ, ପରିବାର ଟେକ ରଖିବ, ଜାତିର ଟେକ ରଖିବ, ଦେଶର ଟେକ ରଖିବ। ଏକ ଶୃଙ୍ଖଳିତ ଜୀବନ ହିଁ ଆମର ଚରିତ୍ରକୁ ହିଁ ବୁଝାଏ। ପ୍ରତ୍ୟେକ କାର୍ଯ୍ୟକୁ ଏପରି ଭାବରେ ଆମେ ସମ୍ପନ୍ନ କରିବା, ଯଦ୍ୱାରା ନିଜର, ପରିବାରର ବା ଦେଶର କିଛି କ୍ଷତି ହେବ ନାହିଁ। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ଅଛି। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେ ଇଞ୍ଜିନିୟର ହେଇପାରନ୍ତି, IAS officer ହେଇପାରନ୍ତି, OAS officer ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ସାଇଣ୍ଟିଷ୍ଟ ହେଇପାରନ୍ତି, ଜଣେ ଭଲ ଶିକ୍ଷକ ବି ହେଇପାରନ୍ତି, ସମାଜସେବକ ହେଇପାରନ୍ତି, କବି ହେଇପାରନ୍ତି, ଗାଳ୍ପିକ ହେଇପାରନ୍ତି। କିନ୍ତୁ ସବୁ ଗୁଣ ଥିବା ସତ୍ତ୍ୱେ ତାଙ୍କର ଚାରିତ୍ରିକ ସ୍ଖଳନ ଯୋଗୁଁ ସବୁ ଗୁଣାବଳୀର କୌଣସି ମୂଲ୍ୟ ରହେ ନାହିଁ। ବେଳେବେଳେ ସବୁ କାର୍ଯ୍ୟ ସମ୍ପନ୍ନ କଲାବେଳେ ଗୋଟିଏ କାର୍ଯ୍ୟ ଏମିତି ଆମେ ଭୁଲ କରୁ, ଯଦ୍ୱାରା ଆମେ ନିନ୍ଦିତ ହଉ, ଆମ ପରିବାର ଲୋକ ନିନ୍ଦିତ ହୁଅନ୍ତି, ଆମକୁ ସମସ୍ତେ ଛି ଛାକର କରନ୍ତି। ଦେଖ, ଏଇ ଲୋକଟା କ'ଣ ନ କଲା, ତା ପରିବାରରେ ଏତେ ସୁନ୍ଦର ପିଲା ସେ ଥିଲା, ଭଲ ପାଠ ପଢୁଥିଲା, ଭଲ କରୁଥିଲା, ସମସ୍ତଙ୍କୁ ଭଲ ଚାହୁଁଥିଲା, କ'ଣ ଏକ ଦୁର୍ବଳ ମୁହୂର୍ତ୍ତ ଆସିଲା ଯାହାଫଳରେ ସେ ଏମିତି ଖରାପ କାର୍ଯ୍ୟଟି କରି ବସିଲା, ଯାହାଫଳରେ ତାର ଯେତେ ଯଶ ଥିଲା, କୀର୍ତ୍ତି ଥିଲା, ସେ ସବୁ ଗୋଟେ ସେକେଣ୍ଡରେ ଉଡ଼ିଗଲା। ଆପଣମାନେ ଜାଣିଛନ୍ତି, ଗୋଟିଏ ହଣ୍ଡା କ୍ଷୀରି, ସ୍ୱାଦିଷ୍ଟ କ୍ଷୀରି, ତା ଦେହରେ ଯଦି ଆମେ ଗୋଟିଏ ଠୋପା ବିଷ ପକେଇ ଦଉ, ବିଷ ଆପଣ ଜାଣିଛନ୍ତି, ସେ ସମ୍ପୂର୍ଣ୍ଣ ହଣ୍ଡାର କ୍ଷୀରି ସବୁ ବିଷମୟ ହେଇଯିବ। ତାହାକୁ ଯିଏ ଖାଇବ ସେ ମୃତ୍ୟୁ ମୁଖରେ ପଡ଼ିବ। ସେଥିପାଇଁ ଆମେ ଯେତେ ଭଲ କାର୍ଯ୍ୟ କରିଥାଉ ନା କାହିଁକି, ନିଜର, ପରିବାରର, ସମାଜର, ତା ସତ୍ତ୍ୱେ ଯଦି ଏମିତି ଗୋଟେ କାର୍ଯ୍ୟ କରି ବସିବା, ସମାଜ ଆମକୁ ନିନ୍ଦା କରିବ, ପରିବାର ଲୋକ ଆମକୁ ଛିଛାକର କରିବ, ଆମେ ମଧ୍ୟ ମୁଣ୍ଡ ଟେକି ରାସ୍ତାରେ ଯାଇପାରିବା ନାହିଁ। ସେଥିପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରନ୍ତୁ, ଯଦ୍ୱାରା ଏଇ ଯୋଉ ଜିନିଷଟି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ବିଲକୁଲ ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଆପଣ ଏକ ସୁଖମୟ ଜୀବନ ଯାପନ କରିବେ, ପରିବାର ସମସ୍ତେ ଆପଣଙ୍କୁ ଭଲ ପାଇବେ, ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଆପଣ ପ୍ରଶଂସା କରିବେ। ଯେକୌଣସି କାର୍ଯ୍ୟ କର ନା କାହିଁକି, କିନ୍ତୁ ସେ କାର୍ଯ୍ୟଟି ଭଲ ହେଇଥିବା ଉଚିତ, ନିଜର ମଙ୍ଗଳ ହେଉଥାଉ, ଅନ୍ୟମାନଙ୍କର ମଙ୍ଗଳ ହେଉଥାଉ। ଆପଣମାନେ ଦେଖନ୍ତି, କେତେ ଲୋକ କହନ୍ତି 12 ବର୍ଷର ତପସ୍ୟା ଶୁଖୁଆ କଢ଼ାରେ ଗଲା। ତା ଅର୍ଥ କଣ? 12 ବର୍ଷ କାଳ ସେ ପ୍ରଭୁଙ୍କ ନାମ କୀର୍ତ୍ତନ, ସଂକୀର୍ତ୍ତନ, ଧ୍ୟାନ ସବୁ କିଛି କଲା, ଏକ ସଂଯମ ଜୀବନ ଯାପନ କଲା, କିନ୍ତୁ ଏମିତି ଏକ ଦୁର୍ବଳ ମୁହୂର୍ତ୍ତ ଆସିଲା ଯାହାଫଳରେ ଭଗବାନଙ୍କ ପ୍ରତି ତାର ଯୋଉ ନିଷ୍ଠା ଥିଲା, ଶ୍ରଦ୍ଧା ଥିଲା, ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ସେ ସବୁ ଭୁଲିକି ଏକ ଖରାପ କାର୍ଯ୍ୟ କରି ବସିଲା।
ଯାହାଫଳରେ 12 ବର୍ଷର ସେ ଯେଉଁ ପୁଣ୍ୟ ଅର୍ଜନ କରିଥିଲା, ଏ ଟିକକ ପାପ ସକାଶେ ସେ ସବୁ ନଷ୍ଟ ହେଇଗଲା। ଆପଣମାନେ ଜାଣନ୍ତି, ଆମକୁ ଭଗବାନ ପରମ ପିତା ପରମାତ୍ମା ଏ ଧରାପୃଷ୍ଠକୁ ପଠେଇଛନ୍ତି ଏକ ମହାନ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ। ଏଠାକୁ ଆମେ ଆସିନେ ଯେମିତି ପଶୁ ପକ୍ଷୀ, ଗାଈ ଗୋରୁ ଇତ୍ୟାଦି ଅଛନ୍ତି, ଜୀବଜନ୍ତୁ ଅଛନ୍ତି, କେବଳ ଖାଇବା ପାଇଁ ସେମାନେ ବଞ୍ଚିଛନ୍ତି, ତାଙ୍କର ଆଉ କିଛି ନାହିଁ। ଠିକ୍ ସେହିପରି ଯଦି ଆମେ ସେହିପରି ନିଜକୁ ଆରାମଦାୟକ ଜୀବନଯାପନ ବିତେଇବାରେ ନଷ୍ଟ କରିଦେବା, କହିବେ ନାହିଁ ଆସିଛେ ଆମେ ଅଳ୍ପ ସମୟ ପାଇଁ, ଆମେ ଯାହା ମନକୁ ଆଉଛି ତାହା କରି ଚାଲିଯିବା, ଆପଣଙ୍କୁ ସମାଜ କେବେ କ୍ଷମା କରିବନି, ଆପଣ ପରିବାର ଲୋକ ଆପଣଙ୍କୁ କେବେ କ୍ଷମା କରିବେନି। ଆପଣ ନିଜେ ତ ନିନ୍ଦାର ପାତ୍ର ହେବେ, ପରିବାରର ସବୁ ଲୋକ ଆପଣଙ୍କ ଦ୍ୱାରା ମଧ୍ୟ କଷ୍ଟ ପାଇବେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ଭାବରେ କରନ୍ତୁ, ଯଦ୍ୱାରା କିଏ ଆପଣଙ୍କ ପ୍ରତି ଆଙ୍ଗୁଠି ଦେଖେଇବନି ଯେ ପିଲାଟି ଭଲ ଥିଲା, ଖରାପ ହେଇଗଲା। କ'ଣ ପାଇଁ? ଏ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ଦେଇଛନ୍ତି। ଆଉ ଆମେ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇକରି ଆମେ ଯଦି ଖରାପ କାର୍ଯ୍ୟକୁ ଆଦରି ନେବା, ଆପଣେଇ ନେବା, ଗ୍ରହଣ କରିବା, ତଦ୍ୱାରା କ'ଣ ହେବ? ଆମର କ୍ଷତି ହେବ, ସମସ୍ତଙ୍କର କ୍ଷତି ହେବ। ସମସ୍ତେ ଆମକୁ ଧିକ୍, ଏ ପିଲାଟି ଏତେ ପରିଶ୍ରମ କରି ଗୋଟେ ବଡ଼ ମଣିଷ ହେଇଥିଲା, ସମାଜର ଟେକ ରଖିଥିଲା, ଏ ଗୋଟିଏ ଦୁର୍ବଳ ମୁହୂର୍ତ୍ତର ବଶବର୍ତ୍ତୀ ହୋଇକି ସେ ନିଜକୁ ନଷ୍ଟ କରିଦେଲା, ପରିବାରକୁ ନଷ୍ଟ କରିଦେଲା, ସମସ୍ତେ ତାକୁ ଛି ଛି କହିଲେ। ଏଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜଣେ ଡାକ୍ତର ହେଇଛନ୍ତି ଯେ ଆପଣ ସେଇ ଡାକ୍ତରୀ କାର୍ଯ୍ୟକୁ ନିଜକୁ ବହୁତ ଶୃଙ୍ଖଳିତ ଭାବରେ କରିକି ଆଗେଇ ନିଅନ୍ତୁ, ଅନ୍ୟ ଆଡ଼େ କେବେ ଦୃଷ୍ଟି ଦିଅନ୍ତୁନି। ପରିବାର ଯତ୍ନ ନିଅନ୍ତୁ ଏବଂ ରୋଗୀ ସେବାରେ ଆପଣଙ୍କୁ ଆପଣ ସମୟ ବିତାନ୍ତୁ, ଖରାପ ଆଡ଼କୁ ଆପଣଙ୍କୁ ମନ ନିଅନ୍ତୁ ନାହିଁ। ଠିକ୍ ସେଇଭଳି ଜଣେ ରାଜନୈତିକ ନେତା, ଆଦର୍ଶ ଶିକ୍ଷକ, ଏକ ଯନ୍ତ୍ରୀ ବା ପ୍ରଶାସନିକ ଅଧିକାରୀ ଲୋଭର ବଶବର୍ତ୍ତୀ ହୋଇ ବା ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ଏମିତି ଆପଣ ଖରାପ କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା ଆପଣମାନେ ଏ ସମାଜରେ ଏକ ନିନ୍ଦିତ ବ୍ୟକ୍ତିର ପରିଚୟ ପାଇବେ। ସେଥିପାଇଁ କୁହାଯାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣଙ୍କ ସମସ୍ତ ଗୁଣାବଳୀ ପରଫେକ୍ଟ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ଶୃଙ୍ଖଳିତ, କିନ୍ତୁ ଏକ ଦୁର୍ବଳ ମୁହୂର୍ତ୍ତର ଏବଂ ଇନ୍ଦ୍ରିୟର ବଶବର୍ତ୍ତୀ ହେଇକି ଆପଣ ଏମିତି ଏକ କାର୍ଯ୍ୟ ବେଳେବେଳେ କରି ବସନ୍ତି, ଯାହାଦ୍ୱାରା ଆପଣଙ୍କୁ, ଆପଣ ପରିବାରକୁ ସମସ୍ତେ ଆଡ଼ ଆଖିରେ ଦେଖନ୍ତି। ଆଡ଼ ଆଖି ଅର୍ଥାତ୍ କହନ୍ତି, ଦେଖ କ'ଣ ନ କଲା ପିଲାଟି, କେତେ ଶୃଙ୍ଖଳିତ ଥିଲା, ଭଲ କାମ କରୁଥିଲା, ଖରାପ କାର୍ଯ୍ୟ କରି ବସିଲା, ତା ପରିବାର ଲୋକ ମୁଣ୍ଡ ଟିକେ ଯାଇପାରୁନାହାନ୍ତି। ଏଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସତ୍ ମାର୍ଗରେ ଈଶ୍ୱର ଭକ୍ତି, ଈଶ୍ୱର ଧ୍ୟାନ ଏସବୁକୁ ଆପଣେଇ ନିଅନ୍ତୁ, ଯଦ୍ୱାରା ଆପଣଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନ ଶୃଙ୍ଖଳିତ ହେବ। ଏ ଆଖିରେ ଭଲ ଜିନିଷ ଦେଖ, ଏ କର୍ଣ୍ଣରେ ଭଲ ଜିନିଷ ଶୁଣ, ଏ ପାଟିରେ ମିଠା ପଦେ ଭଲ କଥା କୁହ, ଯଦ୍ୱାରା ଆପଣ କିଏ ନିନ୍ଦା କରିବେ ନାହିଁ। ଆପଣ ଏକ ବିବେକୀ ମଣିଷର ପରିଚୟ ଦେଇ ସମାଜରେ ନିଜର ପ୍ରତିଷ୍ଠାତାକୁ ବଜାୟ ରଖିବେ। ଏତିକି କହୁଛି। ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଏବଂ ଯଦି YouTube channel thought of the ଡେର ମୋର ଯଦି ପ୍ରଥମ ଦର୍ଶକ ହୋଇଥିବେ, ତେବେ ଆପଣ ମୋର ଅନୁରୋଧ, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯଦ୍ୱାରା ମୁଁ ଆଗାମୀ ଦିନରେ ଆପଣଙ୍କର ସଦିଚ୍ଛା ଭିକ୍ଷା କରି ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ଆଗରେ ପରିବେଷଣ କରିବି, ତାହା ଆପଣଙ୍କୁ ସହଜରେ ଉପଲବ୍ଧ ହେବ। ନମସ୍ତେ, ଜୟ ଜଗନ୍ନାଥ।